କାଳିସୀ ଛକଠାରୁ କାଳିଶୁଇ ଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖରାପ। ରାସ୍ତା ପାଲଟିଛି ମରଣଯନ୍ତା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତ ଅନ୍ତର୍ଗତ କାଳିସୀ ଛକଠାରୁ କାଳିଶୁଇ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆ ଗାଡ଼ିରୁ ଆରମ୍ଭ କରି ଚାରି ଚକିଆ ଗାଡ଼ି, ସାଇକେଲ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ଖାଲ ଢିପ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ମାଟି ଉପରେ କାଦୁଅ ପଚପଚ ହେବାରୁ ଗ୍ରାମବାସୀମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଛୁଆ ଯିବା ଆସିବାରେ ଯମ ଯନ୍ତ୍ରଣା ପାଉଛନ୍ତି। ଏପରିକି ଆମ୍ବୁଲାନ୍ସ ଗାଡ଼ି ଗାଁକୁ ଆସିପାରୁନଥିବାରୁ ରୋଗୀ ଖଟିଆରେ 4 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ଗାଡ଼ିରେ ମେଡିକାଲକୁ ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ପଞ୍ଚାୟତ, ବ୍ଲକ ପ୍ରଶାସନ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ କାଦୁଅ ରାସ୍ତାରେ ପ୍ରତିବାଦ କରୁଛନ୍ତି। ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କିମ୍ବା ପିଚୁ ରାସ୍ତା କରିବା ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।